ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ଏକ୍ଜାମ ପାଖେଇ ଆସିଲା। ସେଇଥିପାଇଁ ଆସ, ଆଜି ଆମେ କିଛି ମ୍ୟାଥମେଟିକ୍ସର ପ୍ରଶ୍ନ ଆଟେମ୍ପ୍ଟ କରିବା। ଆଜିର ସବୁତକ ପ୍ରଶ୍ନ ଫର୍ମୁଲା ବେସ୍ଡ ପ୍ରଶ୍ନ। ଦେଖିବ କୋଉ କୋଶ୍ଚିନ୍ରେ କ'ଣ ଫର୍ମୁଲା ଆପ୍ଲାଇ ହେଇପାରିବ। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା କେତୋଟି ପ୍ରଶ୍ନର ଠିକ୍ ଉତ୍ତର ତୁମେ କରିପାରୁଛ। ପ୍ରଥମ ପ୍ରଶ୍ନ ଏଇ ତୁମ ସାମ୍ନାରେ। In a division sum, the quotient is 125, the divisor is 28 and remainder is 13. The dividend is? ପ୍ରଶ୍ନଟିକୁ କରିବା ପାଇଁ ଚେଷ୍ଟା କର। ଏଇସବୁ ଅପସନ୍ ଭିତରେ ଉତ୍ତର ଲୁଚିକି ଅଛି, ଚୁଜ୍ କର। ଡିଭିଡେଣ୍ଡ ମାନେ କ'ଣ? ଓଡ଼ିଆରେ ଆମେ ଯାହାକୁ କହେ ଭାଜ୍ୟ। ଭାଜ୍ୟର ସୂତ୍ର ମନେ ପଡୁଛି ନା? ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ନାଇଁ, ଏଇ ସୂତ୍ରଟା ସମସ୍ତେ ଜାଣିଥିବ। ତେଣୁ ହଁ, ସୂତ୍ରଟି ଜାଣିଛୁ, କିନ୍ତୁ ଏଇ ଯୋଉ ଭାଜକ, ଭାଗଫଳ ଆଉ ଭାଗଶେଷର ଇଂଲିଶ ଜାଣିନୁ। ଦେଖ, ମୁଁ କହିନେଲି ଡିଭିଡେଣ୍ଡ ମାନେ ଭାଜ୍ୟ, ଭାଜକ ହେଲା ଡିଭିଜର। ଏଇଠି ବସେଇ ନେବା 28 ଇଣ୍ଟୁ ଭାଗଫଳ ଜାଗାରେ ତାର ଇଂଲିଶ କ'ଣ? କୋସେଣ୍ଟ, ଯୋଉ 125 ଥିଲା ଲେଖିନେବା, ପ୍ଲସ୍ ଭାଗଶେଷ ମାନେ ରିମାଇଣ୍ଡର, ଏଇଠି ଲେଖିନେବା 13। ଏବେ 28କୁ 125ରେ ଗୁଣିବା, ତାପରେ 13 ମିଶେଇବା। 28କୁ 125ରେ କେମିତି ଗୁଣିବା? ଟିକେ ସହଜ କରିନେବା। 28କୁ ଲେଖିନେବା 7 ଇଣ୍ଟୁ 4 ଇଣ୍ଟୁ 125 ପ୍ଲସ୍ 13। ଏବେ ଏଇ ଦୁଇଟା ଗୁଣିବା ସହଜ ନା ନାହିଁ? 7 ଗୁଣନ 4କୁ 125ରେ ଗୁଣିଲେ କେତେ? 500 ପ୍ଲସ୍ 13। ଆଉ 7କୁ 500ରେ ଗୁଣିଲେ 3500। 3500ରେ 13 ମିଶିଲେ କେତେ ହବ? 3513 ହିଁ ହବ। କୋଉ ଅପସନରେ ଠିକ ଉତ୍ତର ଅଛି? ଉତ୍ତର ଅଛି ଅପସନ ଏ ରେ। ଯେଉଁମାନେ ଅପସନ ଏ ଚୁଜ୍ କରିଥିଲ, ଠିକ ଚିହ୍ନଟିଏ ଖାତାରେ ମାରିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ଏଥିରେ କ'ଣ ଫର୍ମୁଲା ପଡ଼ିପାରିବ। Mohan starts to calculate the sum of all odd natural numbers less than 83. What result does he get? ତାକୁ ରେଜଲ୍ଟ କ'ଣ ମିଳିବ? ସୂତ୍ର ମନେ ପଡୁଛି? ତାହେଲେ କରିନିଅ। ଏ ପ୍ରଶ୍ନ ଠିକ ଉତ୍ତର କ'ଣ ହବ? Sum of first n odd natural numbers. ସୂତ୍ର ଲେଖିନିଅ, sum of first n odd natural numbers is equal to n square. ତାହେଲେ ପ୍ରଥମ କେତୋଟି ଅଡ୍ ନ୍ୟାଚୁରାଲ ନମ୍ବର କଥା ଏଠି ପଚାରିଛି। ଦେଖ, ଲେସ୍ ଦ୍ୟାନ୍ 83, 83ରୁ କମ୍ ମାନେ 82 ଯାଏଁ, 1ରୁ 82 ଯାଏଁ ଯେତୋଟି ଅଡ୍ ସଂଖ୍ୟା ଅଛି, ଆଗ ହିସାବ କରିବା, ଯେତେଟା ହବ ତାର ସ୍କୋୟାର ନେବା। ତାହେଲେ ଆମେ ଯଦି 1, 2, 3, 4 ଏମିତି ହଳ ହଳ କରିନେବା, ପେୟାର ପେୟାର କରିନେବା, ତାହେଲେ ପ୍ରତି ପେୟାରରେ ଗୋଟେ ଅଡ୍, ଗୋଟେ ଇଭିନ୍, ଗୋଟେ ଅଡ୍, ଗୋଟେ ଇଭିନ୍। ତାହେଲେ 82ଟା ସଂଖ୍ୟା କେତେ ହଳ ହବ, କେତେ ପେୟାର ହବ? 82କୁ 2ରେ ହରିନେବା। 82କୁ 2ରେ ହରିଲେ 41 ହବ, ମାନେ 41ଟା ପେୟାର ଆଉ ପ୍ରତି ପେୟାରରେ ଗୋଟେ ଗୋଟେ ଅଡ୍ ସଂଖ୍ୟା। ତେଣୁ ପ୍ରଥମ 41ଟି ଅଡ୍ ସଂଖ୍ୟାର, ଅଯୁଗ୍ମ ସଂଖ୍ୟାର ସମଷ୍ଟି ପଚାରିଛି, ଯୋଉଟା ହବ ଏନ୍ ସ୍କୋୟାର, ମାନେ 41ର ସ୍କୋୟାର। 41ର ସ୍କୋୟାର କେତେ ଏମାନଙ୍କ ମଧ୍ୟରୁ? 1681। ତେଣୁ ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ କରିଥିଲ, ଠିକ କରିଥିଲ। ଦେଖିବା 3 ନମ୍ବର ପ୍ରଶ୍ନ। What is the average of first five odd numbers? ତମେ ସବୁ ହାରାହାରି ଜାଣିଥିବ, ତାହେଲେ କାଲକୁଲେଟ୍ କର। ଯଦି ତୁମେ ପ୍ରଥମ ପାଞ୍ଚଟି ଅଡ୍ ସଂଖ୍ୟା ଲେଖିବ, ତାକୁ ମିଶେଇବ ଆଉ 5ରେ ହରିବ, ତାହେଲେ ଉତ୍ତର ମିଳିବ। କିନ୍ତୁ ସେମିତି କରିବନି। ପ୍ରଥମ ଏନ୍ଟି ଅଡ୍ ସଂଖ୍ୟାର ଆଭରେଜ ହେଉଛି ଏନ୍। ତେଣୁ ପାଞ୍ଚଟି ପଚାରିଛି ମାନେ 5 ହିଁ ହବ। ଅପସନ୍ ସି ଏ ପ୍ରଶ୍ନ ଠିକ ଉତ୍ତର। ଏମିତି କରିବ ନାହିଁ। 1, 3, 5, 7 ଆଉ 9, ଏଇ ହେଲା ପ୍ରଥମ ପାଞ୍ଚଟି ଅଡ୍ ନମ୍ବର। ତାକୁ ସବୁ ମିଶେଇକି, ଯେହେତୁ ପାଞ୍ଚଟା ସଂଖ୍ୟା, 5ରେ ହରିବନି, ଟିକେ ଟାଇମ୍ ଲାଗିବ। ସୂତ୍ର ମନେ ରଖିବ, ପ୍ରଥମ ଏନ୍ଟି ଅଡ୍ ସଂଖ୍ୟାର ଆଭରେଜ ହେଉଛି ଏନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What will be the average of the odd numbers from 1 to 51, both inclusive? ପ୍ରଶ୍ନଟି ବୁଝ, ଉତ୍ତର କରିବା ପାଇଁ ଚେଷ୍ଟା କର। ନିଶ୍ଚୟ ତୁମେ ପାରିବ, ଯଦି ତୁମେ ପୂର୍ବ ପ୍ରଶ୍ନଟିକୁ ଭଲରେ ବୁଝିଥିବ। ପଚାରିଛି ଆଭରେଜ, ହାରାହାରି ଅଯୁଗ୍ମ ସଂଖ୍ୟାମାନଙ୍କର 1ରୁ ଆରମ୍ଭ କରି 51 ଯାଏଁ, ବୋଥ୍ ଇନକ୍ଲୁସିଭ ମାନେ 1 ଆଉ 51 ଇନକ୍ଲୁଡେଡ୍, ମାନେ ହିସାବ ଭିତରେ ଆସୁଛନ୍ତି। ତାହେଲେ 1ରୁ 51 ଯାଏଁ କେତୋଟି ଅଡ୍ ସଂଖ୍ୟା ଅଛନ୍ତି? ଆମେ ପେୟାର କରିବା। ତାହେଲେ କ'ଣ କରିବା? 1ରୁ ଆମେ 52 ଯାଏଁ ହିସାବ କରିନେବା। ବୁଝିଗଲା ତ? ମାନେ 51 52 ଗୋଟେ ପେୟାର, ଏଠି 1 2 ଗୋଟେ ପେୟାର, 3 4 ଗୋଟେ ପେୟାର। ତାହେଲେ କେତେଟା ପେୟାର ହବ?
ଆମେ 52କୁ ଆମେ 2ରେ ହରି ନେବା। 52କୁ 2ରେ ହରିଲେ 26, 26ଟା ପେୟାର। ଆଉ ପ୍ରତି ପେୟାରର ପ୍ରଥମ ସଂଖ୍ୟାଟା ହେଉଛି ଅଡ୍। ତେଣୁ ପ୍ରଥମ ଏଠି ପଚାରିଛି 26ଟି ଅଡ୍ ସଂଖ୍ୟାର ହାରାହାରି କେତେ? ପୂର୍ବ କୋଶ୍ଚିନ୍ରେ କହିଛି। ଉତ୍ତର କ'ଣ ହବ? ଏନ୍। ପ୍ରଥମ ଏନ୍ଟି ଅଯୁଗ୍ମ ଗଣନ ସଂଖ୍ୟାର ହାରାହାରି ହେଉଛି ଏନ୍, ମାନେ ଏଠି ହବ ଉତ୍ତର ଅପସନ୍ ବି 26। କରିଥିଲ ତ? ଯଦି କରିଥିଲ ବହୁତ ବଢ଼ିଆ। ଦେଖିବା 5 ନମ୍ବର ପ୍ରଶ୍ନ ଦେଇଛି, the LCM of two numbers is 150 and their HCF is 3. If one of them is 25, the other is, ଅନ୍ୟ ସଂଖ୍ୟାଟି କେତେ? ଫର୍ମୁଲା କ'ଣ ପଡ଼ିବ? ଅନ୍ୟ ସଂଖ୍ୟାଟି ହେବ LCM ଯାହା ଦେଇଛି ତାକୁ HCF ରେ ଗୁଣିବା ଆଉ ତାକୁ ହରି ନେବା ଯେଉଁ ସଂଖ୍ୟାଟା ଦେଇଛି। କାହିଁକି ନା ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି ସେମାନଙ୍କର ଗସାଗୁକୁ ଲସାଗୁର ଗୁଣିଲେ ଯାହା ହେବ। ତେଣୁ ଏଠି LCM ଜାଗାରେ ଲେଖିନେବା 150 ଲସାଗୁ ଜାଗାରେ, ଆଉ ଗସାଗୁ ଜାଗାରେ 3 ଲେଖିନେବା, ବିଭକ୍ତ ଏଠି ଗୋଟିଏ ସଂଖ୍ୟା ଯେଉଁ 25 ଦେଇଥିଲା ଲେଖିନେବା। 25ରେ କାଟିନେଲେ 25 16 150 ନାଇଁ? ତାହେଲେ 6କୁ 3ରେ ଗୁଣିଲେ କେତେ ହେବ? 18 ହିଁ ହେବ। ମାନେ ଅପସନ୍ ବି ଏ ପ୍ରଶ୍ନ ଠିକ୍ ଉତ୍ତର। ଆଶା କରୁଛି ନିଶ୍ଚୟ ଏ ପ୍ରଶ୍ନ ତୁମେ ଠିକ୍ ଉତ୍ତର କରିଥିବ। ଦେଖିବା ଆଉ ଗୋଟିଏ ପ୍ରଶ୍ନ। The mean proportional between 256 and 196 is. ଏଠି ବି ଫର୍ମୁଲା ପଡ଼ିଛି। କ'ଣ ଫର୍ମୁଲା? ଯଦି ଦୁଇଟି ସଂଖ୍ୟା ଏ ଆଉ ବି ଦେଇଥାଏ, ତାର ମିନ୍ ପ୍ରପୋର୍ସନାଲ ପଚାରିଥାଏ, ତାହେଲେ ମିନ୍ ପ୍ରପୋର୍ସନାଲ କ'ଣ? ରୁଟ୍ ଏ ବି, ମାନେ ରୁଟ୍ 256 ଇଣ୍ଟୁ ଏଠି 196 ଯେଉଁ ଅଛି। ଦେଖ, 256ର ବର୍ଗମୂଳ କେତେ? 16, ଇଣ୍ଟୁ 196ର ବର୍ଗମୂଳ 14। ତାହେଲେ ଗୁଣି ନେବା। 16କୁ 14ରେ ଗୁଣିଲେ 14 16 84, 4 ରଖିନେଲା 8, 14 କେ 14 8 22। ଅପସନ୍ ବିରେ ଅଛି ଆମର ଠିକ୍ ଉତ୍ତର। ଯେଉଁମାନେ ଅପସନ୍ ବି ଚୁଜ୍ କରିଥିଲ, ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। ଦେଖିବା ଏଇ 7 ନମ୍ବର ପ୍ରଶ୍ନଟି। If an item is bought for ₹120 and sold for ₹140, what is the profit percentage? Approximate ଭ୍ୟାଲୁଟା calculate କରିବାର ଅଛି। ସୂତ୍ର ପକା ଆଉ ଉତ୍ତର କ'ଣ ହବ ଚୁଜ୍ କର। ସୂତ୍ର, ପ୍ରଫିଟ୍ ପରସେଣ୍ଟେଜର ସୂତ୍ର ହେଉଛି ପ୍ରଫିଟ୍। ପ୍ରଫିଟ୍ କେତେ? ସେଲିଂ ପ୍ରାଇସ୍ ଯେଉଁଟା 140 ଦେଇଛି, ସେଥିରୁ କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ ଫେଡ଼ି ନେବା। 140ରୁ 120 ଫେଡ଼ି ନେଲେ 20 ହେଇଗଲା ପ୍ରଫିଟ୍, ବିଭକ୍ତ କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ ମାନେ 120 ଇଣ୍ଟୁ 100, ଏତିକି ପରସେଣ୍ଟ ହିଁ ହବ। ୟାକୁ କାଟିନେଲେ 1/6, ଆଉ ଏଇ 6 ଏଇ 100 କାଟିନେଲେ ଏଠି ହବ 50, ଏଠି ହବ 3। ଆମେ 2ରେ କାଟିଲେ ମାନେ 50 କେ 50 ବାଇ 3, ମାନେ 16.2 ବାଇ 3, ମାନେ 16 ଦଶମିକ ହବ, 16.67। ଅପସନ୍ ଡିରେ ଅଛି। ଉତ୍ତର ହେଲା ଅପସନ୍ ଡି। କରିଥିଲ? ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। A man bought a cycle for ₹250. For how much should he sell it so as to gain 10%? ମାନେ ସେଲିଂ ପ୍ରାଇସ୍ କେତେ ହେବା ଦରକାର ଯେମିତି ତାର ଲାଭ 10% ହେବ? କରିବା ପାଇଁ ଚେଷ୍ଟା କର। ଏଠି ଫର୍ମୁଲା ପଡ଼ିଛି। ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ର ଫର୍ମୁଲା, ଯଦି ପ୍ରଫିଟ୍ ହେଉଥାଏ ତାହେଲେ ସିପି ଯାହା ଦେଇଛି ଇଣ୍ଟୁ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ କେତେ? 10 ଅଛି, ବିଭକ୍ତ ଆମର 100। ମନେ ରଖିଲ ସୂତ୍ରଟି ଆମର? CP into 100 plus profit percent by 100। ଏବେ ଦେଖ, ଏଠି 250 ଲେଖି ନେବା, ଇଣ୍ଟୁ 100କୁ 10ରେ ମିଶାଇ ନେଲେ 110 ବାଇ 100। ଏବେ ଗୋଟେ ଗୋଟେ ଶୂନ କାଟିନିଅ, ଏଠି ଗୋଟେ ଗୋଟେ ଶୂନ ବି କାଟିନିଅ, ମାନେ 25କୁ 11ରେ ଗୁଣିବା। ଆଉ ତମକୁ ବାରମ୍ବାର କହିଛି, ଗୋଟେ ସଂଖ୍ୟା 11ରେ ଗୁଣିବାଟା କେତେ ସହଜ। କ'ଣ କରିବା? 2 5 ଛାଡ଼ି ଛାଡ଼ିକି ଲେଖି ନେବା, ତା ମଝିରେ ସେମାନଙ୍କର ସମଷ୍ଟି ମାନେ 2 5 ମିଶିଲେ ଯେଉଁ 7 ଲେଖିନେବା। 275 ଟଙ୍କାରେ ବିକିଲେ ଯାଇ ତାର 10% ଲାଭ ହବ। କୋଉ ଅପସନରେ ଅଛି? ଅପସନ୍ ସିରେ ଅଛି ନା? ଉତ୍ତର ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the cost price of an article which is sold for ₹1566 with 8% profit? 8% ଲାଭ ହେଇଛି। ସେଲିଂ ପ୍ରାଇସ୍ ଦେଇଛି ଆମକୁ 1566 ଟଙ୍କା, କଷ୍ଟ ପ୍ରାଇସ୍ ପଚାରିଛି। ସୂତ୍ର କ'ଣ ପଡ଼ିବ? କଷ୍ଟ ପ୍ରାଇସ୍ର ସୂତ୍ର ଏଠି ପଡ଼ିବ ସେଲିଂ ପ୍ରାଇସ୍ ଇଣ୍ଟୁ 100 ବାଇ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ ଯେଉଁ ଥିଲା 8। ତାହେଲେ ଏଠି ଲେଖିନେବା, ସେଲିଂ ପ୍ରାଇସ୍ ହେଲା 1566 ଇଣ୍ଟୁ 100 ବାଇ 100ରେ 8 ମିଶେଇଲେ 108। ଏବେ ଆକୁ ଯଦି ଆମେ 4ରେ କାଟୁଛେ, ଏଇଟା ହେଇଯିବ 25। ୟାକୁ 4ରେ କାଟିଲେ କେତେ ହେବ? 27। ଏବେ ଦେଖ, ଏଇଟା 27ରେ ଆମେ ଭାଗ କରିବା। 27ରେ ଭାଗ କଲେ 27 ପଞ୍ଚା କେତେ? 20 ପଞ୍ଚା 100 ଆଉ 7 ପଞ୍ଚା 35, 135। ତାହେଲେ 27 ପଞ୍ଚା ପକେଇଲେ 135 ହେଲା। 135ରୁ 155 ଯଦି କରିବା, 20 ବେଶୀ, କିନ୍ତୁ ଏଇଟା 21 ବେଶୀ ନାହିଁ, 156 ନା 21। 21 ଡାହାଣରେ 6, 216। 7କୁ କେତେରେ ଗୁଣିଲେ 6 ଆସିବ କହିଲ? 7 ଅଷ୍ଟା 56, ଅଷ୍ଟା ହେଲେ 216 ହେବ। କାହିଁକିନା ଦେଖ, 27କୁ 8ରେ ଗୁଣିଲେ 8 7 56, 6 ରଖିଲା 5, 8 2 16, 5 21 ହେଇଗଲା 216। ତାହେଲେ ବର୍ତ୍ତମାନ 58କୁ 25ରେ ଗୁଣିବା। 58କୁ 25ରେ କେମିତି ଗୁଣିବା? 58ଟାକୁ ଆମେ ଲେଖିପାରିବା 29 ଗୁଣନ 2 ଇଣ୍ଟୁ 25। ଆଉ 25 ଦୁଣେ 50, 50କୁ ଆମେ 29ରେ ଗୁଣିବା। 29ରେ ଗୁଣିଲେ କେତେ ହେବ? 28କୁ ଯଦି ଆମେ 50ରେ ଗୁଣୁଛେ, 1400 ହେଇଯିବ, ଆଉ 50 ହେବ ନାଇଁ? କାହିଁକିନା 29କୁ 50ରେ ଗୁଣିଲେ କ'ଣ ହେବ? 28କୁ 50ରେ ଗୁଣିଲେ ଯାହା, ତାଠାରୁ 50 ବେଶୀ, ମାନେ 1450। କେଉଁ ଅପସନ୍ ଅଛି? ଅପସନ୍ ଡିରେ ଅଛି ଆମର ଠିକ୍ ଉତ୍ତର। ଯେଉଁମାନେ କରିଥିଲ, ଠିକ୍ ହିଁ କରିଥିଲ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆଉ ସେଥିରେ କ'ଣ ଫର୍ମୁଲା ପଡ଼ିବ। A gold bracelet is sold for ₹14,500 at the loss of 20%. What is the cost price for bracelet? କରିବା ପାଇଁ ଚେଷ୍ଟା କର। କଷ୍ଟ ପ୍ରାଇସ୍ ପଚାରିଛି, ଏତିକି କିନ୍ତୁ କ୍ଷତି ହେଇଛି। ସୂତ୍ର, କଷ୍ଟ ପ୍ରାଇସ୍ର ସୂତ୍ର ହେବ SP into 100 by 100 minus loss percentage ଯେତିକି ଦେଇଛି। କେତେ ଦେଇଛି? 20। ତାହେଲେ SP ଜାଗାରେ ଆମେ ଲେଖିନେବା 14,500 ଇଣ୍ଟୁ 100 ବାଇ 100 ମାଇନସ୍ 20 କେତେ? 80। ଏବେ ଶୂନ ଶୂନ କାଟିନିଅ। ୟାକୁ 2ରେ କାଟିନେଲେ 5, 2ରେ କାଟିନେଲେ 4। ଏବେ 4 ଦ୍ୱାରା ଏଇ 14,500କୁ ହର। 4 ତିରି 12, 2 ବଳିବ, 5 ହେଲେ 25 ହେବ। 4 16 24, 1 ବଳିବ, ତା ଡାହାଣେ ଶୂନ ଲଗେଇଲେ 10। 4 ଦୁଣେ 8, 2 10, 2 ବଳିଲା, ତା ଡାହାଣେ ଶୂନ ଲଗେଇଲେ ହେବ 20। 4 ପଞ୍ଚା 20, 3625। ତାକୁ 5ରେ ଗୁଣିବା। ଯଦି ଆମେ 3000କୁ 5ରେ ଗୁଣିବା, 3000 ପଞ୍ଚା 15,000, ପ୍ଲସ୍ ଏ 600କୁ 5ରେ ଗୁଣିଲେ 600 ପଞ୍ଚା 3000, 15,000 3 18,000 ହେଇଗଲାଣି। ତା ମାନେ 18,000 ଠାରୁ ଅଧିକ ହେବ। ଏ ଅପସନ୍ ସବୁ କଟିଲା। ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ କରିଥିଲ, ଠିକ୍ ହିଁ କରିଥିଲ। ଦେଖିବା 11 ନମ୍ବର ପ୍ରଶ୍ନ। A shopkeeper sold two articles at same price and earned a profit of 20% in one and suffered a loss of 20% in the other. What is the percentage of profit or loss in the business? ମାନେ ଓଭରଅଲ୍ ତାର କେତେ ପରସେଣ୍ଟ ଲସ୍ ହେଲା ବା କେତେ ପରସେଣ୍ଟ ପ୍ରଫିଟ୍ ହେଲା ପଚାରିଛି। ଦେଖ, ଏହାର ଫର୍ମୁଲା କ'ଣ? ଦୁଇଟି ଜିନିଷ ବିକ୍ରି ହେଇଥିବ, ସେମ୍ ରେଟ୍ରେ ବିକ୍ରି ହେଇଥିବ। ଯଦି ଗୋଟାକରେ ଯେତିକି ପରସେଣ୍ଟ ଲାଭ, ଅନ୍ୟଟିରେ ସେତିକି ପରସେଣ୍ଟ କ୍ଷତି, ତାହେଲେ ଓଭରଅଲ୍ ତାର କ୍ଷତି ହିଁ ହବ, ଗେନ୍ ତ ନୁହେଁ। ବୁଝିହେଲା? ତାହେଲେ କେତେ ପରସେଣ୍ଟ କ୍ଷତି? ଯାହା ଦେଇଥିଲା, ଯେତେ ପରସେଣ୍ଟ ପ୍ରଫିଟ୍ ବା ଯେତେ ପରସେଣ୍ଟ ଲସ୍, ତାର ସ୍କୋୟାର, ମାନେ 20ର ସ୍କୋୟାର ବାଇ 100। 20ର ସ୍କୋୟାର କେତେ? 400 ବାଇ 100। 400 ବାଇ 100 ମାନେ 4%। 4% ଲସ୍ ହବ। ଉତ୍ତର ଅପସନ୍ ସି। ଦେଖିବା 12 ନମ୍ବର ପ୍ରଶ୍ନ। What will be the net discount in percentage after two successive discounts of 40% and 20%? କରିବା ପାଇଁ ଚେଷ୍ଟା କର। ରଜ ସମୟରେ ବା କୌଣସି ଫେଷ୍ଟିଭ ଅକେଜନରେ ଏମିତି ଲେଖା ହେଇଥାଏ, 40% ପ୍ଲସ୍ 20% ରିହାତି। ତା ମାନେ କ'ଣ? 40 ପ୍ଲସ୍ 20 60% ନା? ଏମିତି ଦେଇଥିଲେ କ'ଣ କରିବ? ନେଟ୍ ଡିସକାଉଣ୍ଟ ହେଉଛି ଯାହା ଦେଇଥିବ ତାକୁ ମିଶେଇ ନେବ, ମାଇନସ୍ ସେ ଦୁଇଟା ଗୁଣି ନେବ, ସେ ଦୁଇଟା ଗୁଣି ନେବ ବାଇ 100। ବୁଝିହେଲା? ତାହେଲେ ଏଠି ଡବଲ ଜିରୋ କାଟିନିଅ, 4 ଦୁନା 8। ଏ ଯୋଉ 40 20 60 ହେଲା, 60%ରୁ 8% ଫେଡ଼ି ନେବା, ମାନେ 52% ହବ। ଅପସନ୍ ସି ହେଲା ଏ ପ୍ରଶ୍ନର ଠିକ ଉତ୍ତର। ବୁଝିପାରୁଛ ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number. A train of length 250 meter crosses a man in 10 second. What is the speed of the train? ଟ୍ରେନ୍ର ବେଗ ପଚାରିଛି। ଗୋଟେ ମଣିଷକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ତା ମାନେ 10 ସେକେଣ୍ଡରେ ସେ ଅତିକ୍ରମ କରେ 250 ମିଟର। ତାହେଲେ ବେଗ କେତେ? ଦୂରତା ବାଇ ସମୟ, ମାନେ 250 ମିଟର ବାଇ 10 ସେକେଣ୍ଡ, ଯାହା ହବ ମିଟର ବାଇ ସେକେଣ୍ଡ ହବ। କେତେ ହବ? ଏଇ ଶୂନ ଶୂନ କଟିନେଲା, 25 ମିଟର ବାଇ ସେକେଣ୍ଡ। କିନ୍ତୁ ଆମର ଅପସନ୍ ସବୁ କିଲୋମିଟର ପର ଆୱାରରେ ଦେଇଛି। ତା ମାନେ ଆମେ ମିଟର ବାଇ ସେକେଣ୍ଡକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା। ଫର୍ମୁଲା କ'ଣ ପଡ଼ିବ? ଗୁଣିବା ତାକୁ 18 ବାଇ 5ରେ। ଗୁଣି ନେଲେ କ'ଣ ହେଇଯିବ? ଏଇଟା ମିଟର ବାଇ ସେକେଣ୍ଡ ଆଉ ରହିବନି, କିଲୋମିଟର ପର ଆୱାର ହେଇଯିବ। ଦେଖ, ଏଇ 25କୁ 5ରେ କାଟିନେଲେ ହେଲା 5, ଏଇ 5କୁ 18ରେ ଗୁଣିନେଲେ 90 କିଲୋମିଟର ପର ଆୱାର। ଅପସନ୍ ବିରେ ଆମର ଠିକ ଉତ୍ତର ଅଛି। ଯେଉଁମାନେ କରିଛ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 14 number. A man goes from place A to B at a speed of 12 km per hour and returns from B to A at a speed of 18 km per hour. His average speed for the entire journey. Total journey ରେ ତାର ଆଭରେଜ ସ୍ପିଡ, ହାରାହାରି ବେଗ କେତେ? ଏଠି ଫର୍ମୁଲା ପଡ଼ିବ। ଏ ରୁ ବି ଯାଇଛି, ବି ରୁ ଏ ଫେରିଛି, ମାନେ ଦୂରତା ସମାନ କିନ୍ତୁ ବେଗ ଅଲଗା। ଏମିତି ଥିଲେ ହାରାହାରି ବେଗ କେତେ ହବ? ଆଭରେଜ ସ୍ପିଡ କେତେ ହବ ଏଣ୍ଟାୟାର ଜର୍ଣ୍ଣିରେ? ଟୁ ଇଣ୍ଟୁ ଯୋଉ ଦିଟା ବେଗ ଦେଇଥିବ, ମାନେ 12 ଇଣ୍ଟୁ 18, ମାନେ 2AB by A plus B, 12 plus 18। ଏବେ କରିନିଅ, ଟୁ ଇଣ୍ଟୁ 12 ଇଣ୍ଟୁ 18 ବାଇ ହେଇଯିବ କେତେ? 12 18 ମିଶିଗଲେ 30। 6ରେ କାଟିନେଲେ 5, 6ରେ କାଟିନେଲେ 3। ଏବେ ଦେଖ, 12 ତିରି 36, ଦୁଣେ 72। 72କୁ ଆମେ 5ରେ ହରିବା। କ'ଣ କରିବା? ଏଠି ଦେଖ, ଦୁଇ ଗୁଣିନିଅ, ଏଠି ଦୁଇ ଗୁଣିନିଅ, ଟିକେ ସହଜ ହେଇଯିବ। 72 ଦୁଣେ 144, 144 ବାଇ 10 ମାନେ 14.4, ମାନେ 14 ପୂର୍ଣ୍ଣ କହିପାରିବା 4 ବାଇ 10। ମାନେ ଏଇଟା କାଟିନେଲେ ଦୁଇରେ 2 ବାଇ 5, 14.2 ବାଇ 5। ଅପସନ୍ ଏରେ ଆମର ଠିକ ଉତ୍ତର ଅଛି। କରିଥିଲ? ଯଦି କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। What is the average speed of a car which covers half the distance with speed of 28 km per hour and the other half with a speed of 84 km per hour? କରିବା ପାଇଁ ଚେଷ୍ଟା କର। ପୂର୍ବ ପ୍ରଶ୍ନ ପରି ସୂତ୍ର ସେଇଆ ହିଁ ପଡ଼ିବ, କାହିଁକି ନା 28 କିଲୋମିଟର ପର ଆୱାର ବେଗରେ ଯାଇଛି, ଯେତିକି ଡିଷ୍ଟାନ୍ସ ସେତିକି ଡିଷ୍ଟାନ୍ସ ଯାଇଛି, କିନ୍ତୁ ଅଲଗା ସ୍ପିଡରେ। ସୂତ୍ର ପଡ଼ିବ 2 into A into B। A ମାନେ 28 ଇଣ୍ଟୁ ବି ଜାଗାରେ ଆମେ ଲେଖିନେବା 84 ବାଇ ଏ ପ୍ଲସ୍ ବି, ମାନେ 28 ପ୍ଲସ୍ 84 ମିଶିଗଲେ କେତେ ହବ? ଏଇଠି ଏଇଟା ଯଦି କହିବା 20 ଆଉ 80 100 ହେଇଗଲା, ଆଉ 8 4 12, ମାନେ 112। ବୁଝିପାରିଲ? ଏବେ ଦେଖ, ଆମେ ଏଇଠି ଯଦି ୟାକୁ 14ରେ କାଟିନେବା, 14ରେ କାଟିନେଲେ କେତେ ହବ? 14 ଦୁଣେ 28 ଆଉ 14 ଅଷ୍ଟା 112। ତା ମାନେ ଏଠି କାଟିପାରିବା ଦୁଇରେ, କାଟିନେଲେ ଏଇଟା ହେଇଯିବ 4। ୟାକୁ ଦୁଇରେ କାଟିନେବା, ଏଠି ହେଲା 2, ଆଉ ଏଇ ଦୁଇ ଦ୍ୱାରା 84 କାଟିନେଲେ 42 ହେଇଯିବ। ତାହେଲେ ଆଭରେଜ ସ୍ପିଡ ତାର କ'ଣ? 42 କିଲୋମିଟର ପର ଆୱାର। ଆମର ଅପସନ୍ ଡିରେ ଅଛି। ଦେଖିବା 16 ନମ୍ବର ପ୍ରଶ୍ନ। A boat running downstream covers a distance of 20 km in 2 hours, while it covers the same distance upstream in 5 hours. The speed of the boat in still water is. ସ୍ଥିର ଜଳରେ ନୌକାର ବେଗ କେତେ? ଆମେ ସୂତ୍ର ପଢ଼ିଛେ, ସୂତ୍ର ଆପ୍ଲାଏ କର। ଏ କୋଶ୍ଚିନ୍ର ଉତ୍ତର କ'ଣ ହବ ଚୁଜ୍ କର। Speed of boat in still water, ସ୍ଥିର ଜଳରେ ନୌକାର ବେଗ କ'ଣ? Downstream speed plus upstream speed by 2। Downstream speed କେତେ? ଡିଷ୍ଟାନ୍ସ ଯେଉଁ 20, ତାକୁ ହରିନେବା ଦୁଇରେ, ଦୂରତାକୁ ସମୟରେ ହରିନେବା, ବେଗ ମିଳିଯିବ। ସ୍ରୋତର ଅନୁକୂଳରେ ବେଗ କେତେ? 20 ବାଇ 2 ମାନେ 10, ପ୍ଲସ୍ ଅପଷ୍ଟ୍ରିମ୍ ସ୍ପିଡ୍ ମାନେ ସ୍ରୋତର ପ୍ରତିକୂଳରେ ବେଗ କେତେ? ସେତିକି ଡିଷ୍ଟାନ୍ସ 20 କିଲୋମିଟର କଭର କରୁଛି 5 ଘଣ୍ଟାରେ, ତାହେଲେ ବେଗ ହେବ, ଅପଷ୍ଟ୍ରିମ୍ ସ୍ପିଡ୍ ହେବ 20 ବାଇ 5। 20 ବାଇ 5 ମାନେ 4 ବିଭକ୍ତ 2। 10 ଯୁକ୍ତ 4 ମାନେ 14, 14 ବାଇ 2 ମାନେ 7। ଅପସନ୍ ଡିରେ ଅଛି। ସ୍ଥିର ଜଳରେ ନୌକାର ବେଗ ହେବ 7 କିଲୋମିଟର ପର ଆୱାର। ଦେଖିବା ଆଉ ଗୋଟିଏ ପ୍ରଶ୍ନ ବୋଟ୍ ଆଉ ଷ୍ଟ୍ରିମ୍ର। Speeds of a boat along the current and against the current are 10 km per hour and 8 km per hour respectively. What is the speed in kilometer per hour of the current? ସ୍ରୋତର ବେଗ ଏଠି ପଚାରିଛି। ସୂତ୍ର ବି ପଡ଼ିବ। ସୂତ୍ର କ'ଣ ପଡ଼ିବ? ସୂତ୍ର ପଡ଼ିବ ଏଇ ଯୋଉ ଡାଉନଷ୍ଟ୍ରିମ୍ ସ୍ପିଡ୍ ମାନେ speed of boat along the current, ସୁଅର ଅନୁକୂଳରେ ଯୋଉ ବେଗ ମାଇନସ୍ ଆମର ଯୋଉ ସ୍ରୋତର ପ୍ରତିକୂଳରେ ଯୋଉ ବେଗ, ମାନେ 8 କିଲୋମିଟର ପର ଆୱାର, ଫେଡ଼ିଦେବା, ତାକୁ ଦୁଇରେ ହରିବା। 10ରୁ 8 ଗଲେ 2, ଫେଡ଼ାଣ ଫଳକୁ ଦୁଇରେ ହରିବା, ଦୁଇକୁ ଦୁଇରେ ହରିଲେ 1। ଅପସନ୍ ଏ ହେଲା ଏ ପ୍ରଶ୍ନର ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆଉ ସେଥିରେ କ'ଣ ଫର୍ମୁଲା ଲାଗୁଛି। Find the simple interest. Simple ଇଣ୍ଟରେଷ୍ଟର formula ପଡ଼ିବ on ₹10,400 at 35% per annum for 6 months in rupees. Formula ପକାଅ, କରିବା ପାଇଁ ଚେଷ୍ଟା କର। ଏସ୍ଆଇର ସୂତ୍ର କ'ଣ? PTR by 100। P ମାନେ ପ୍ରିନ୍ସିପାଲ, ମୂଳଧନ କେତେ ଦେଇଛି? 10,400 ନାଇଁ, ଇଣ୍ଟୁ ଟି, ଟି ମାନେ ଟାଇମ୍ ପିରିୟଡ଼ କେତେ ଦେଇଛି? 6 ମାସ। ଆମେ ତାକୁ ବର୍ଷରେ କନଭର୍ଟ କରିବା। ତୁମ କାହିଁକି ବର୍ଷ କରିବା? କାହିଁକିନା ଏଠି ଦେଖ, ଯୋଉ ସରଳ ସୁଧର ହାର ଦେଇଛି ପର ଆନମ୍ ମାନେ ବାର୍ଷିକ, ମାନେ ସେଇଥିପାଇଁ ଆମେ ଏଇ ଯେଉଁ ଟାଇମ୍ ପିରିୟଡ଼ ଦେଇଛି ତାକୁ ବର୍ଷରେ କନଭର୍ଟ କରିବା। ମାସକୁ କେମିତି ବର୍ଷରେ କନଭର୍ଟ କରନ୍ତି? 12ରେ ହରନ୍ତି ନା? ତେଣୁ 6 ବାଇ 12 କରିନେଲେ, ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା କେତେ? ଆର୍ ଥିଲା 35 ବାଇ 100। ୟାକୁ ଟିକେ ଲଘିଷ୍ଠ କରିନିଅ, ସିମ୍ପ୍ଲିଫାଏ କରିନିଅ, ଉତ୍ତର ମିଳିଯିବ। ୟାକୁ 6ରେ କାଟିନେଲେ 1, ୟାକୁ 6ରେ କାଟିନେଲେ 2। ବୁଝିହେଲା? ଏଇ 00 00 କଟିଗଲା। 2 ଦ୍ୱାରା 104କୁ ଭାଗ କରିଦେଲେ ହେବ 2 ପଞ୍ଚା 10, ଆଉ 4କୁ 2ରେ ହରିଲେ 2। 52 ଗୁଣନ 35। ଆମେ 52କୁ ଲେଖିପାରିବା 26 ଗୁଣନ 2 ନାଇଁ, ଇଣ୍ଟୁ 35। ତୁମକୁ ଏମିତି କାହିଁ ଲେଖିଲେ? ଲେଖିଲେ ସହଜ। କ'ଣ ହେବ ଦେଖ, 2କୁ 35ରେ ଗୁଣି ନେଲେ ହେବ 70। ତାକୁ ଆମେ 26ରେ ଗୁଣି ନେବା। ଦେଖ କେତେ ହେବ। ଶୂନ ଲେଖିନେବା, 742, 2 ଲେଖିନେଲା 4, 7 ଦୁଣେ 14, 4 18, 1820 ଟଙ୍କା ସରଳ ସୁଧ ହେବ। ଅପସନ୍ ଏରେ ଉତ୍ତର ଅଛି। କରିଥିଲ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। What will be the compound interest in rupees on a sum of ₹16,000 for 2 years at the rate of 10% per annum? ଚକ୍ରବୃଦ୍ଧି ସୁଧ ପଚାରିଛି। ଫର୍ମୁଲା ପକା, କରିବା ପାଇଁ ଚେଷ୍ଟା କର। ଆମେ ଆଗ ଆମାଉଣ୍ଟ ମାନେ ସମୂଳ ସୁଧ ବାହାର କରିନେବା, ସେଥିରୁ ମୂଳଧନ ଫେଡ଼ିଦେଲେ ଆମର ମିଳିଯିବ ଚକ୍ରବୃଦ୍ଧି ସୁଧ। ସୂତ୍ର କ'ଣ? P into 1 plus R by 100 whole to the power T, ନାଇଁ କି? ପି ଜାଗାରେ ଲେଖିନେବା ପ୍ରିନ୍ସିପାଲ ଯେଉଁଟା ଅଛି 16,000, 1 ପ୍ଲସ୍ ଆର୍ ଜାଗାରେ ଲେଖିନେବା 10, 10 by 100 whole to the power T। କେତେ ଟାଇମ୍ ପିରିୟଡ଼ ଥିଲା? 2 ବର୍ଷ। ଏବେ ଦେଖ, 16,000 ଏଠି ରହିଲା, ଏଇଠି ଶୂନ ଶୂନ କାଟିନେଲେ 1 ବାଇ 10 ହେଲା। 1 ଯୁକ୍ତ 1 ବାଇ 10 ମାନେ କେତେ? 11 ବାଇ 10ର ସ୍କୋୟାର। ମାନେ ଆମେ ତାକୁ ଦୁଇଥର ଲେଖିନେବା, 11 ବାଇ 10 ଇଣ୍ଟୁ 11 ବାଇ 10। ଏଠି ଗୋଟେ ଶୂନ, ଗୋଟେ ଶୂନ, ମାନେ ଦୁଇଟା ଶୂନ। ଏଠି ଦୁଇଟା ଶୂନ କାଟିନେଲେ 160କୁ 11ରେ ଥରେ ଗୁଣିବା, ପୁଣି ଥରେ 11ରେ ଗୁଣିବା। 160କୁ 11ରେ ଗୁଣିଲେ କେତେ ହେବ? ଶୂନ ସେମିତି ଥାଉ। 16କୁ 11ରେ ଗୁଣିଲେ 1, 6 ଏମିତି ଛାଡ଼ି ଛାଡ଼ି ଲେଖିନେବା, ମିଶେଇକି ମଝିରେ ଲେଖିନେବା 1760। ତାକୁ ପୁଣି 11ରେ ଗୁଣି ନେବା, କେତେ ହେବ? ଶୂନ ତ ରହିବ, ତାପରେ ଏଇ ଯେଉଁ 6 ରହିଲା, ତାପରେ 7 6 13, 3 ରଖିନେଲା 1, ଏ 7 1 8, ସେ ଯେଉଁ 1 ଯାଇଥିଲା ତାକୁ ମିଶିଗଲେ 9 ହେଇଗଲା, ଆଉ 1 ରହିଲା, ମାନେ 19,360। ଏଇଟା ହେଲା ଟୋଟାଲ ଆମାଉଣ୍ଟ। ସେଥିରୁ ଆମେ ଫେଡ଼ି ନେବା ମୂଳଧନ 16,000। 19,360ରୁ 16,000 ଗଲେ କେତେ ହେବ? 3360। ଅପସନ୍ ବିରେ ଏ ପ୍ରଶ୍ନ ଠିକ୍ ଉତ୍ତର ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 20 number. What will be the difference, ପ୍ରଭେଦ ପଚାରିଛି, between compound interest and simple interest on ₹1200 for 2 years at 5% per annum? ମନେ ରଖିବ କ'ଣ ସୂତ୍ର? ଯଦି difference between CI and SI ପଚାରିଥିବ, ଫର୍ 2 ଇୟର୍ସ ପଚାରିଥିବ, ସୂତ୍ର ହେଉଛି P R square by 100 square। P ଜାଗାରେ ଲେଖିନେବା ମୂଳଧନ 1200 ଇଣ୍ଟୁ ଆର୍ ସ୍କୋୟାର ମାନେ ରେଟ୍ ହେଲା 5, 5ର ସ୍କୋୟାର ହେଲା କେତେ? 25, ବାଇ 100 ସ୍କୋୟାର ମାନେ ଦୁଇଥର 100 ଲେଖିନେଲେ। ଗୋଟେ ଶୂନ ଶୂନ କଟିନେଲା। ଏଇଟା ଯେଉଁ 25 ହେଲା, 25 ଚଉ 100, ଏଇ 4 ଦ୍ୱାରା 12କୁ ହରିନେଲେ 4 ତିରି 12, ମାନେ 3 ଟଙ୍କା ହେବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ଭିତରେ ପ୍ରଭେଦ, ମାନେ ଅପସନ୍ ଏ ହେଲା ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି କ'ଣ ଫର୍ମୁଲା ପଡ଼ିବ? ପ୍ରଶ୍ନଟିକୁ ପଢ଼, କରିବା ପାଇଁ ଚେଷ୍ଟା କର। 15 ଜଣ ମଣିଷ ଯଦି ଗୋଟେ କାମକୁ 10 ଦିନରେ କରନ୍ତି, ତାହେଲେ 20 ଜଣ ସେଇ କାମକୁ, ସେମ୍ ଟାସ୍କକୁ କେତେ ଦିନରେ କରିବେ? ସୂତ୍ର ପଡ଼ିବ M1 D1 is equal to M2 D2। M ମାନେ କ'ଣ? ମ୍ୟାନ୍। ଡି ମାନେ କ'ଣ? ଡେଜ୍। M1 D1 ଦେଇଛି 15, ଇଣ୍ଟୁ D1 ଜାଗାରେ ଆମେ 10 ଲେଖିନେବା, is equal to M2 ଜାଗାରେ ଲେଖିନେବା 20, ଇଣ୍ଟୁ D2 ଜାଗାରେ କେତେ ହେବ? ତାମାନେ ଏଇଠି ଦେଖ, 10 ଦୁଣେ 20, ଏଇ ଦୁଇଟା ଦ୍ୱାରା 15କୁ ଭାଗ ଦେବା, ମାନେ 15 ବାଇ 2। D2 ହେଇଯିବ 15 ବାଇ 2, 15ର ଅଧା କେତେ? 7.5, ମାନେ 7.5 ଦିନ ଲାଗିବ। ଅପସନ୍ ବିରେ ଆମର ଏ ପ୍ରଶ୍ନ ଠିକ୍ ଉତ୍ତର ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଏ ବି ଟାଇମ୍ ୱାର୍କର ପ୍ରଶ୍ନ। ଏଠି ଫର୍ମୁଲା ପଡ଼ିବ, ଫର୍ମୁଲା ପକା, କରିବା ପାଇଁ ଚେଷ୍ଟା କର। ପ୍ରଶ୍ନଟିକୁ ଆଗ ବୁଝ, ଭିଡ଼ିଓକୁ ପଜ୍ କର ଯଦି ଦରକାର ପଡ଼ୁଛି। 30 ଜଣ ଲୋକ ଯଦି ଦୈନିକ 5 ଘଣ୍ଟା ପରିଶ୍ରମ କରନ୍ତି, ତାହେଲେ ଗୋଟେ ଟାସ୍କକୁ 16 ଦିନରେ ସାରନ୍ତି। କେତେ ଦିନରେ କାମଟି ସରିବ? ଯଦି 40 ଜଣ ଲୋକ ଦୈନିକ 6 ଘଣ୍ଟା ଲେଖା କରିବେ, ସେଇ କାମଟା କରିବା ପାଇଁ ତାଙ୍କୁ କେତେ ଦିନ ଲାଗିବ? ସୂତ୍ର ପଡ଼ିବ MDT, M1 D1 T1 is equal to M2 D2 T2। ଆମର ଦରକାର କେତେ ଦିନ, ମାନେ ଏଇ D2ର ଭ୍ୟାଲୁ ଦରକାର। ତାହେଲେ M1 କେତେ ଦେଇଛି? 30, ଇଣ୍ଟୁ D1 କେତେ ଦିନ ଲାଗୁଥିଲା? 16, ଇଣ୍ଟୁ T1 ମାନେ ଦୈନିକ ପରିଶ୍ରମ ସମୟ କେତେ? 5 ଘଣ୍ଟା, is equal to M2 ଦେଇଥିଲା 40 ଜଣ ଲୋକ, D2 ମୂଲ୍ୟ ବାହାରିବ, ଇଣ୍ଟୁ T2 ଜାଗାରେ ଦୈନିକ ପରିଶ୍ରମ ସମୟ ହେଲା 6। ଏଠି ଲେଖିନେବା। ଦେଖ, ଏଠି ଯଦି ଶୂନ ଶୂନ କାଟି ନେଉଛ କଟିଯିବ। ଦେଖ, 4 ଚଉ 16 ନାଇଁ? ଏଇ 3ରେ 6କୁ ଭାଗ ଦେଲେ ଏଠି 2 ହେଇଯିବ। ଏଇ 2 ଦ୍ୱାରା ଏଇ 4କୁ କାଟିଲେ ଏଠି 2 ହେବ। ତାହେଲେ ଏଇ ବାଁ ପଟେ କ'ଣ ରହିଲା? 2 ଗୁଣନ 5 ମାନେ 10।
D2ର ଭ୍ୟାଲୁ ମିଳିଲା 10, ମାନେ ଅପସନ୍ ବି, 10 ଦିନରେ କାମଟି ସରିବ। ଦେଖିବା 23 ନମ୍ବର ପ୍ରଶ୍ନ। କ'ଣ ଭଲ ଲାଗୁଛି କି ଶିଖିବାକୁ ମିଳୁଛି? ଦେଖ, ଏଇଟା ବି ଟାଇମ୍ ଆଣ୍ଡ ୱାର୍କର ଗୋଟେ ପ୍ରଶ୍ନ। A can finish a work in 130 days. B can do the same work in 195 days. Working together, they will complete the same work in how many days? ମିଶିକି କଲେ କେତେ ଦିନରେ ସାରିବେ? ଏଠି ଫର୍ମୁଲା ପଡ଼ିବ। ଏ ଏକୁଟିଆ 130 ଦିନରେ ସାରେ, ବି ଏକୁଟିଆ 195 ଦିନରେ ସାରେ, ମିଶିଗଲେ କେତେ ଦିନରେ ସାରିବେ? ଏଇ ଯେଉଁ ବଡ଼ ବଡ଼ ସଂଖ୍ୟା ଦେଖି ଜମା ଡରିଯିବନି, ଫର୍ମୁଲା ପକେଇବ, ଉତ୍ତର ବାହାରିଯିବ। ଫର୍ମୁଲା କ'ଣ? ଏଇ ଦୁଇଟା ଗୁଣି ନେବ, A into B by A plus B। A into B ମାନେ 130 ଇଣ୍ଟୁ 195 ବାଇ ଦୁଇଟାକୁ ମିଶେଇ ନେବ, 130 ପ୍ଲସ୍ 195। ଦେଖ, 130 ଇଣ୍ଟୁ 195 ବାଇ ଏ ଦୁଇଟା ମିଶେଇ ନେଲେ କେତେ ହେବ? ଏ ଦୁଇଟା ମିଶେଇ ନେଲେ ହେଇଯିବ 100, ଏଠି 195 ମାନେ 295। 295ରେ 30 ମିଶେଇଲେ 325, 325। ଏବେ କାଟି ନିଅ। କେତେରେ କାଟିବ? ଏ ଦେଖ, ୟାକୁ 13ରେ କାଟି ନେଲେ ଏଠି ହେଇଯିବ 10। ୟାକୁ 13ରେ କାଟି ନେଲେ 13 ଦୁଣେ 26, ବଳିବ 6। ତାର ଆଣିଲେ 5 ଦେଲେ 65, 13 ପଞ୍ଚା 65 ହେଇଗଲା। ଏବେ ୟାକୁ 5ରେ କାଟି ନେଲେ 2, ୟାକୁ 5ରେ କାଟି ନେଲେ 5। ଏଇ 5 ଦ୍ୱାରା 195 ଭାଗ ଦେଲେ 5 ତିରି 15, ବଳିବ 4। ତାର ଆଣିଲେ 5 ନଗଲେ 45, 5 ନୂଆ 45। 39 into 2, 39 into 2, 78। Option A ହେଉଛି ଏ ପ୍ରଶ୍ନର ଠିକ୍ ଉତ୍ତର। ମିଶିଗଲେ ତାଙ୍କୁ 78 ଦିନ ଲାଗିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ଆଜିର last but one question. A ଆଉ B together can do a piece of work in 12 days. A alone can do it in 18 days. In how many days can B alone do the work? ଦେଖିଲ, ଦୁଇ ଜଣ ମିଶିକରି କେତେ ଦିନ ଦିଅନ୍ତି, କରନ୍ତି କାମଟିକୁ? 12 ଦିନରେ। ଏ ଏକୁଟିଆ କରେ 18 ଦିନରେ, ବି ଏକୁଟିଆ କେତେ ଦିନରେ କରିବ? ଫର୍ମୁଲା ପକା, କ'ଣ ହବ? ଏ ଇଣ୍ଟୁ ବି ମାନେ 12 into 18 by A minus B। A minus B ମାନେ ଯୋଉଟା ବଡ଼ ତାକୁ ଏ ଧରିବ, ମାନେ 18 ମାଇନସ୍ 12। 18 ମାଇନସ୍ 12 ମାନେ କେତେ? 6 ନା? ଏଠି 6, ଏଠି 12 ଇଣ୍ଟୁ 18। ଏବେ ଯଦି 6 ଦ୍ୱାରା 18ରୁ କାଟି ନେବା, ତିରି ହେଇଯିବ, 12 ତିରି 36। ଉତ୍ତର ହବ ଅପସନ୍ ବି। ବି ଏକୁଟିଆ କଲେ 36 ଦିନ ତାକୁ ଲାଗିବ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। ପ୍ରଶ୍ନଟି ଦେଖୁଛ, ଟିକେ ସିମ୍ପ୍ଲିଫିକେସନ କରିନିଅ। ଏହାର ଭ୍ୟାଲୁ କେତେ ହବ? ଏଠି ବି ସୂତ୍ର ପଡ଼ିବ। ଦେଖିଲ, ଏଠି ଯାହା ଦେଇଛି ତିନିଟା ଏକା ନା ନାହିଁ? ତାକୁ ଯଦି ଏ ଭାବିବା, ଏ କୁ ତିନି ଥର ଗୁଣିଲେ କେତେ ହବ? A into A into A ମାନେ କ'ଣ? ଏ କ୍ୟୁବ୍ ପ୍ଲସ୍ ଏଇଟା ଆଉ ଗୋଟିଏ ସଂଖ୍ୟା, ତିନି ଥର ବି ଗୁଣା ହେଇଛି, ତାକୁ ଆକୁ ବି ଭାବିଲେ ଏଇଟା ହେଇଯିବ B cube। A cube plus B cube ସୂତ୍ର ମନେ ପଡୁଛି? ସୂତ୍ର ମନେ ପଡ଼ିଲେ ଏ କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିବ। A cube plus B cube ହେଲା A plus B whole into A square minus a b plus b square। ଦେଖିଲ, ଏଇଟା କ'ଣ ଦେଇଛି? ଏ ସ୍କୋୟାର ନା? ମାଇନସ୍ ଏ ଇଣ୍ଟୁ ବି ମାନେ ଏ ବି ପ୍ଲସ୍ ଏଇଟା ବି ସ୍କୋୟାର। ତା ମାନେ a cube plus b କ୍ୟୁବ୍କୁ ଆମେ ହରିବା a square minus a b plus b square। ଉତ୍ତର କ'ଣ ହେବ? ଏ ପ୍ଲସ୍ ବି ହିଁ ହେବ। ଏ ମାନେ 0.051 plus b ମାନେ 0.041। କେତେ ହେଇଯିବ? 0.092। ଅପସନ୍ ବିରେ ଆମର ଠିକ୍ ଉତ୍ତର ଅଛି। ଇଏ ସବୁ ଥିଲା 25ଟି ପ୍ରଶ୍ନ, ସବୁ ତ ଫର୍ମୁଲା ବେସ୍ଡ ପ୍ରଶ୍ନ। କେମିତି ଲାଗିଲା? କିଛି ଶିଖିବାକୁ ମିଳିଲା? ଯଦି କିଛି ଶିଖିବାକୁ ମିଳିଥାଏ, ତେବେ ବହୁତ ବଢ଼ିଆ କଥା, ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। ତେବେ ଆଜି ପାଇଁ ଏତିକି। କମେଣ୍ଟ ସେକ୍ସନରେ ଜଣେଇବ କେମିତି ଲାଗିଲା, ଆଉ କ'ଣ ନେକ୍ସଟ ଭିଡ଼ିଓ ଆମର ଆଣିବା ଦରକାର। ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.